ନମସ୍କାର, ଆପଣ ଦେଖୁଛନ୍ତି ଜନତା ନ୍ୟୁଜ୍। ବର୍ତ୍ତମାନ ନିର୍ବାଚନ କମିଶନରଙ୍କ ପଞ୍ଚାୟତ ନିର୍ବାଚନ ହେବା ନେଇ ଘୋଷଣାନାମା ହେଲା ପରେ ରାଜ୍ୟରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ଏନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଖୋଳଖାଳି ଗ୍ରାମ ପଞ୍ଚାୟତର ବଡ଼ଦାଣ୍ଡ ମଧ୍ୟଭାଗରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପିର 500ରୁ ଉର୍ଦ୍ଧ୍ୱ କର୍ମୀ ଦଳତ୍ୟାଗ କରି ବିଜେଡି ତଥା ନବୀନ ସରକାରଙ୍କ ନୀତି ଆଦର୍ଶ ଏବଂ ସ୍ଥାନୀୟ ବିଧାୟକଙ୍କ କାର୍ଯ୍ୟକଳାପରେ ସନ୍ତୁଷ୍ଟି ହୋଇ ସ୍ଥାନୀୟ ସରପଞ୍ଚ ସୂର୍ଯ୍ୟମଣି ଗୌଡ଼, ନାୟବ ସରପଞ୍ଚ ସଙ୍ଗୀତା ରଥଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କୁ ନେଇ ବିଜେଡିରେ ଯୋଗ ଦେଇଛନ୍ତି। ଏହି ମିଶ୍ରଣ ପର୍ବରେ ବିଜେଡି ବ୍ଲକ ଅଧ୍ୟକ୍ଷ ମଦନ ଗୋପାଳ ଦୋରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ପଲସରା ବିଧାୟକ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ଅନ୍ୟ ମଞ୍ଚାସୀନମାନଙ୍କ ମଧ୍ୟରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ମାମି ସେନାପତି, ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ସଂସଦ ପ୍ରତିନିଧି କବିରାଜ ଗୌଡ଼, ଜିଲ୍ଲା ସମ୍ପାଦକ ସୁଧାଂଶୁ ଶେଖର ପାଢ଼ୀ ଏବଂ ସମିତି ସଭ୍ୟ ବିବେକାନନ୍ଦ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ଆଗାମୀ ନିର୍ବାଚନରେ ଖୁବ୍ ଭଲ ହେବ ବୋଲି ଆଶାବାଦୀ କରିଥିଲେ। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ବୁଗୁଡ଼ା ବ୍ଲକ ଖୋଳଖାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ସୂର୍ଯ୍ୟମଣି ଗୌଡ଼ଙ୍କ ନେତୃତ୍ୱରେ ବିଜେପିର 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏଇଟା ଆମ ପାଇଁ ଏକ ଖୁସିର ଖବର। ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ, ଯେଉଁ ଗାଁର ବିକାଶ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପି ଦଳ ତ୍ୟାଗ କରି 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ଜାତୀୟ ଦଳ ବୋଲି କହୁଛନ୍ତି, ଏଠିକାର ଯେଉଁମାନେ ଜାତୀୟ ଦଳର ନେତୃତ୍ୱ ନେଉଛନ୍ତି ସେମାନେ ଲୋକଙ୍କୁ ଭଲ ପାଇବାର ଶିଖିନାହାନ୍ତି କି କର୍ମୀ ସାଥେ ସାଥ ହେବାର ଦେଇନାହାନ୍ତି। ସେଥିପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ନେଇ ଆମର ଯେଉଁ ବିଧାୟକଙ୍କର ସ୍ୱଚ୍ଛ ଶାସନ ଓ ଭଲ ପାଇବା ଲୋକଙ୍କ ସହିତ ପ୍ରତିଦିନ ଯେଉଁ ଗଞ୍ଜାମ ଜିଲ୍ଲାରେ ଯେଉଁ ଘୁରି ବୁଲୁଛନ୍ତି, ନିର୍ବାଚନ ମଣ୍ଡଳୀଠୁ ଆରମ୍ଭ କରି ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରକାର ରଣନୀତି କରୁଛନ୍ତି, ସେ ସେତି ନୀତି ଆଦର୍ଶରେ, ବିଧାୟକଙ୍କ ନୀତି ଆଦର୍ଶରେ ମୁଁ ସରପଞ୍ଚ ସୂର୍ଯ୍ୟମଣି ଗୌଡ଼, ନାୟକ ସରପଞ୍ଚ ପ୍ରତିନିଧି ଦିଲୀପ କୁମାର ରଥ ସହିତ ଆମର ୱାର୍ଡ଼ ସଭ୍ୟ 7 ଜଣ ଓ 500ରୁ ଉର୍ଦ୍ଧ୍ୱ କର୍ମୀ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛି।